ନାଇଁ, ଶୀଘ୍ର ଆସ, ନହେଲେ ଆମେ ଖାତାଟା ବନ୍ଦ କରିବା।
ଥଣ୍ଡା ବୋତଲରେ ଦେଶୀ ମଦ। ଦୁଇ ଜଣ ଯୁବକ ଛଅଟି ବ୍ୟାଗରେ କେବଳ ଏହି ବୋଟଲଗୁଡ଼ିକୁ ଭର୍ତ୍ତି କରି ବସ୍ ଯୋଗେ ଭୁବନେଶ୍ୱରକୁ ନେଇ ଯାଉଥିଲେ। କିନ୍ତୁ ଚୋରା ମଦ ଚାଲାଣ ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ଦୁଇ ଯୁବକଙ୍କୁ ଗିରଫ କରି ଥାନାକୁ ଆଣିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଭୁବନେଶ୍ୱର ଯାଉଥିବା ଶାନ୍ତିଲତା ନାମକ ଯାତ୍ରୀବାହୀ ବସ୍ରେ ଉଦଳା ଥାନା ଅମ୍ବିକାଦେଇପୁର ଗ୍ରାମର ଦୁଇ ଜଣ ଯୁବକ ଛଅଟି ବ୍ୟାଗରେ ଥଣ୍ଡା ବୋତଲରେ ଦେଶୀ ମଦ ଭର୍ତ୍ତି କରି ଭୁବନେଶ୍ୱର ସାଲିଆସାହି ନେଇଯାଉଥିଲେ। ଆଉ ଏ ସମ୍ପର୍କରେ ଜାଣିବା ପରେ ଉଦଳା ପୋଲିସ ବସ୍ଷ୍ଟାଣ୍ଡରୁ ଦୁଇ ଯୁବକଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 55ଟି ଥଣ୍ଡା ବୋତଲରେ ଥିବା 110 ଲିଟର ଦେଶୀ ମଦକୁ ଜବତ କରିଛି। ତେବେ ଗିରଫ ଦୁଇ ଯୁବକ ହେଉଛନ୍ତି ଲବ ସିଂ ଏବଂ ଭୋଳାନାଥ ସିଂ। ଆଉ ଏମାନଙ୍କ କହିବା ଅନୁଯାୟୀ, ମଦ କାହା ପାଖକୁ ଯାଉଛି, କେଉଁଠାକୁ ଯାଉଛି, ଏମାନେ କିଛି ଜାଣିନାହାନ୍ତି। କେବଳ ଉଦଳାରୁ ଭୁବନେଶ୍ୱରରେ ମଦ ପହଞ୍ଚାଇଲେ 500 ଟଙ୍କା ମିଳିବ ବୋଲି ଏମାନେ ମାଫିଆଙ୍କ କଥାରେ ରାଜି ହୋଇ ବସ୍ ଯୋଗେ ମଦ ଚାଲାଣ କରୁଥିଲେ। କିନ୍ତୁ ପୋଲିସ ଏମାନଙ୍କୁ ଧରି ତଦନ୍ତ ଜାରି ରଖିଛି।
ତମ ନାଁ କ'ଣ?
ଲବ ସିଂ।
ଆଚ୍ଛା, ଘର କୋଉଠି?
ଅମ୍ବିକା ଦେବୀ।
ସେ କୁଆଡ଼େ ନେଇକି ଯାଉଥିଲା ଏ ମଦ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠିକି ନେଉଥିଲ?
ସାଲିଆସାହି।
ସାଲିଆସାହି।
ହୁଁ।
ଆଚ୍ଛା, ଏ ମଦ ଆଣିଲ କୋଉଠୁ?
ନା, ଆମକୁ ଦେଲେ ଜଣେ।
କିଏ ଦେଲା?
ହଁ, ମାଲିକଟେ ଥିଲା ଆଉ ସେ କହିଲେ ଏଇଟା ନେଇକି ଯାଅ, 500 ଟଙ୍କା ଦେବ ଆଉ।
ମାଲିକ ମାନେ ବ୍ୟାଗ୍ ପିଛା 500 ନା ପହଞ୍ଚେଇ ଦେଲେ 500?
ନା, ପହଞ୍ଚେଇ ଦେଲେ 500।
ଜଣକା 500?
ହୁଁ।
ଆଉ ଗାଡ଼ି ଭଡ଼ା ଏକା?
ତାର ସବୁ।
ସେ ସବୁ ତାର।
ହୁଁ।
ଆଚ୍ଛା, କେଇଠିକା ମାଲିକ ସେ?
ଆମର ସେପଟ କଟନି।
ସେଇଠିକା?
ହୁଁ।
ଆଚ୍ଛା, ତମେ କେତେ ବୋତଲ ନେଇକି ଯାଉଥିଲ?
ମୁଁ ନେଉଥିଲି 18ଟା।
ଆଚ୍ଛା, ଏଇଟା କେତେ ଲେଖା ଭର୍ତ୍ତି ହେଇଛି?
ଗୋଟେ 1.5 ଲିଟର ଲେଖା ପ୍ରାୟ।
ଆଚ୍ଛା, ସେଠି ଦିଅ କେମିତି? କୋଡ୍ ୱାର୍ଡ କ'ଣ ତମର ଦବା ବେଳେ?
ସେମାନେ ଆସିକି ନେଇଯାଆନ୍ତି।
କେଉଁଠୁ ନେଇଯାଆନ୍ତି?
ସେ ଷ୍ଟପେଜ ପାଖରୁ।
ଷ୍ଟପେଜ ପାଖରୁ ନେଇଯାଆନ୍ତି।
ହୁଁ।
ଆଗରୁ କେତେ ଥର ଯାଇଛ ତମେ?
ମୁଁ 2 ଥର ଖଣ୍ଡେ ଯାଇଛି।
ଯାଇଛ।
ହଁ।
ଆଜି କୋଉ ବସରେ ଯାଉଥିଲ?
ଆଉ ଶାନ୍ତିଲତା।
ତେବେ ପୂର୍ବରୁ ମଧ୍ୟ ଏହିପରି ଘଟଣା ସାମ୍ନାକୁ ଆସିଛି। ସାଧାରଣ ବୋଟଲରେ ଦେଶୀ ମଦ ଭର୍ତ୍ତି କରି ବସ୍ ଯୋଗେ ଭୁବନେଶ୍ୱରକୁ ମଦ ଚାଲାଣ ହେଉଥିବା ବେଳେ ପୋଲିସ ଏହିପରି ଅନେକ ବ୍ୟକ୍ତିଙ୍କୁ ଧରି ଥାନାକୁ ଆଣିଛି। ତଥାପି ମାଫିଆମାନେ ପୋଲିସକୁ ନ ଡରି ପୁଣି ନୂଆ ଲୋକଙ୍କ ମାଧ୍ୟମରେ ସେହି ଚୋରା ଚାଲାଣ ଜାରି ରଖିଛନ୍ତି। ତେଣୁ ଏସବୁ ପଛର ମାଷ୍ଟରମାଇଣ୍ଡ କିଏ ତାହା ଜାଣିବାର ଆବଶ୍ୟକତା ରହିଛି।
ଆଚ୍ଛା, ଇଏ ମଦ ନେଇ କୁଆଡ଼େ ଯାଉଥିଲ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠିକି?
ଭୁବନେଶ୍ୱର ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି।
ତମକୁ କିଏ ଯିବା ପାଇଁ କହିଥିଲା?
ସେ ଯେଉଁ ଭାଇଟା।
ଆଉ ଜଣେ ଯିଏ ଅଛି?
ନା, ଇଏ ଆସନ୍ତୁ।
ଆଉ ଜଣେ ଭାଇ?
ନା, ଇଏ ଆସନ୍ତୁ।
ଏଇ?
ହଁ, ସାନ ଭାଇଟା।
କଣ କହିଥିଲା ତମକୁ?
ଯିବା ଚାଲ ଆଉ କହିଲା, ତମ ସ୍ତ୍ରୀ ତ ଦେହ ଖରାପ, ଆସିଲେ ଔଷଧ ପତ୍ର କରିବୁ। ଏମିତି କହିଲା।
କେତେ ଟଙ୍କା ଫାଇନାଲ?
ହଉ। 500 ଟଙ୍କା।
500 ଟଙ୍କା?
ଆଜ୍ଞା।
ଖାଲି ସେଠି ପହଞ୍ଚେଇ ଦବ?
ହଁ।
ତମେ କେତେଟା ବ୍ୟାଗ୍ ନେଇକି ଯାଅ?
ମୋ ତିନିଟା।
ଆଚ୍ଛା, ତମକୁ କିଏ କହିଥିଲା ଏ ବ୍ୟାଗ୍ ନେଇକି ଯିବା?
ମୁଁ ତ ତାକୁ ଚିହ୍ନିନି।
ଚିହ୍ନିନ?
ନା।
କେଇଠିକା ଲୋକ?
ସେ ଅମ୍ବିକା ଦୀପ।
ସେ କଣ କହିଥିଲା ତମକୁ?
ନା, ଭାଇ ମୋତେ କଣ୍ଟାକ୍ଟ କରିଥିଲା।
ଆଚ୍ଛା, ଆଗରୁ ଯାଇନ?
ନା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।